ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ମଧ୍ୟରାତ୍ରିରେ ଯାହାକି ପୂଜା ଅର୍ଚ୍ଚନା ହେବ, ଠାକୁରଙ୍କର ଅନେକ ନୀତିକାନ୍ତି ରହିଛି। ଆମେ ବର୍ତ୍ତମାନ ଅଛୁ ଇସ୍କନ ମନ୍ଦିର ସମ୍ମୁଖରେ, ଯେଉଁଠିକି ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। କିଭଳି ଭାବରେ ସକାଳୁ ସକାଳୁ ଭିଡ଼ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ ଯାହାକି ରହିଛି ସମୟ ନୀତିକାନ୍ତି ରହିଛି, ଗୋଟିଏ ପରେ ଗୋଟିଏ ନୀତିକାନ୍ତି ବର୍ତ୍ତମାନ କରାହେଉଛି। ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ସେ ଅଧର୍ମ ତଥା ପାପର ବିନାଶ କରି ଧର୍ମ ସଂସ୍ଥାପନ କରିଥାନ୍ତି। ଦେବକୀ ଏବଂ ବସୁଦେବଙ୍କ ପୁତ୍ର ରୂପେ କୃଷ୍ଣ ମଥୁରାରେ ଜନ୍ମ ହୋଇଥିଲେ। କଂସର ବନ୍ଦିଶାଳାରେ ତାଙ୍କର ଆବିର୍ଭାବ ଘଟିଥିଲା। କଂସ ଭୟରେ ବସୁଦେବ କୃଷ୍ଣଙ୍କ ମଥୁରା ଛାଡ଼ି ଦେଇଥିଲେ। କୃଷ୍ଣଙ୍କ ଆଶୀର୍ବାଦ ଓ କୃପା ପାଇବା ପାଇଁ ବୈଷ୍ଣବ ତଥା କୃଷ୍ଣ ଭକ୍ତମାନେ ସଦାପ୍ରଭୁ ଭାବରେ ଆକୁ ଜନ୍ମାଷ୍ଟମୀକୁ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଅନେକ ଛୋଟ ପିଲା ମଧ୍ୟ କୃଷ୍ଣ ବେଶରେ ମଧ୍ୟ ଆସୁଛନ୍ତି। ଏଠି ଭିଡ଼ ଲାଗିଛି, ପୂଜା ଅର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ଭିଡ଼ ଲାଗିଛି। ଏ ପରିସର ପୁରା ଗୋଟେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଯେହେତୁ କୃଷ୍ଣଙ୍କର ଅତି ପ୍ରିୟ ରହିଛି ଯେଉଁ ଝୁଲ ରହିଛି, ତାକୁ ନେଇ ମଧ୍ୟ ସମର୍ପି ଦେଉଛନ୍ତି ଠାକୁରଙ୍କ ନିକଟରେ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ଜଣେ କୃଷ୍ଣ ବେଶରେ ତାଙ୍କ ମାନେ ପୁତ୍ର, କ'ଣ କହିବା, କେମିତି ଦେଖୁଛନ୍ତି ଆଜି ଜନ୍ମାଷ୍ଟମୀ, ଆଜି ବେଶ ପକେଇ କେତେ?
ଆଜି ତ ବହୁତ ଖୁସି ଲାଗୁଛି ଭାଇ, କୃଷ୍ଣଙ୍କର ଜନ୍ମ ହେଇଥିଲା ଆଜି। ଆମେ ପୁଅକୁ ବି କୃଷ୍ଣ ବେଶରେ ସଜେଇଛୁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଭଗବାନ ମୁଁ କେବେ ଦର୍ଶନ କରିଥିଲି, ଆଜି ଆସିକି ପ୍ରଶ୍ନ ଦର୍ଶନ କରିବୁ ଏବେ ଦର୍ଶନ।
ଆମେ ନିହାତି ଭାବରେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଗୋଟେ ପ୍ରକାର ଯେଉଁ କହିପାରିବା, ସକାଳୁ ସକାଳୁ ଗୋଟେ ଭିଡ଼ ପରିଲକ୍ଷିତ ହେଉଛି। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାହିଁକିନା ଯେହେତୁ ଏଇଟା ଜାତୀୟ ରାସ୍ତା ଉପରେ ଯେହେତୁ ମନ୍ଦିରଟା ରହିଛି, ସମସ୍ତଙ୍କର ଗୋଟେ ମନରେ ଉତ୍ସାହ ଥାଏ, କାହିଁକିନା ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ, ଟିକେ ଝଲକ ପାଇବା ପାଇଁ। ତ ଆଜି ନିହାତି ଭାବରେ ଦେଖନ୍ତୁ, ଜଣେ ଭକ୍ତ ମଧ୍ୟ ଏବେ ଭଗବାନଙ୍କୁ ଡାକୁଛନ୍ତି, ଠାକୁର ମନାସୁଛନ୍ତି ଯେ କେମିତି ଆଜ୍ଞା ଆଜି କେମିତି କହିବେ, ଆଜି ଜନ୍ମାଷ୍ଟମୀ ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ଦେଖୁଛନ୍ତି ମାହୋଲ ରହିଛି?
ମାହୋଲ ତ ଆମେ ଯେତେବେଳେ ହଷ୍ଟେଲରେ ରହିଲା ବେଳେ ମାନେ ସେତେବେଳେ ଏତେ ଭିଡ଼, ଏତେ ବଡ଼, କିନ୍ତୁ ଏଥର ଆମେ ଆସିଛୁ, ଏତେ ବଢ଼ିଆ ଲାଗୁଛି, ଏତେ ଶାନ୍ତି ଲାଗୁଛି, ଆଉ ଲୋକ ବି ଦର୍ଶନ ବି କରିପାରୁଛନ୍ତି ଆରାମରେ। ତାପରେ ରହିଲା ପୋଲିସଙ୍କର ସବୁ ସିଷ୍ଟମ୍ ସବୁ ଏଥର ବହୁତ ବଢ଼ିଆ ଲାଗୁଛି। ଏଥର ବହୁତ ଭଲ ସିଷ୍ଟମ୍ ହେଇଛି, ସବୁ ଜିନିଷରେ ବହୁତ କିଛି ହେଇଛି, ଆଉ ବହୁତ ଖୁସି ଲାଗୁଛି ଆମେ ଆସିକି ଏଇଠି।
କ'ଣ କହିବେ, ଠାକୁରଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି, କେତେ ଆତ୍ମବିଭୋର ଲାଗୁଛି?
ବହୁତ ଖୁସି ଲାଗୁଛି। ଜୟ ଶ୍ରୀକୃଷ୍ଣ। ଆଜି ମହାନ ପବିତ୍ର ତିଥି। ପ୍ରଭୁ ଏଇ ଦିନ ତିଥିରେ ଜନ୍ମ ହୋଇଥିଲେ, ଧରା ଅବତରଣ କରିଥିଲେ ମାତା ଯଶୋମତୀ କୂଳରେ। ପ୍ରଭୁ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏହି ତିଥିରେ ଧରାଧାମକୁ ଆସିଥିଲେ ଆଉ ଧର୍ମ ରକ୍ଷା କରିଥିଲେ, ସାଧୁମାନଙ୍କୁ ଆଶ୍ୱାସନା ଦେଇଥିଲେ, ଦୁଷ୍ଟମାନଙ୍କୁ ବିନାଶ କରିଥିଲେ। ପ୍ରଭୁଙ୍କର ଅପୂର୍ବ ଲୀଳା, ତାଙ୍କ ମହିମା କିଏ ବା କହିପାରିବ? ଜୟ ଶ୍ରୀକୃଷ୍ଣ।
ନିହାତି ଭାବରେ ଅରୁଣ, ଆମେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ ପାଇଁ ଯାଇଛନ୍ତି ଇସ୍କନ ମନ୍ଦିରକୁ, ସେଠାରେ ମଧ୍ୟ ସେମାନେ ଦର୍ଶନ କରି ଖୁବ୍ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ଆଜି ଦିନ ତମାମ ମଧ୍ୟ ଏଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିଛି, କିନ୍ତୁ ସନ୍ଧ୍ୟା ପରେ ମଧ୍ୟ ରୀତିନୀତି ଯେତେବେଳେ ବଢ଼ିବ ଆଉ ନୀତିକାନ୍ତି ବଢ଼ିବ, ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଅଧିକରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହେବେ। କାହିଁକିନା ଏବେ ଯେତିକି ଭିଡ଼ ରହିଛି, ସନ୍ଧ୍ୟା ହେଲେ ମଧ୍ୟ ଅଧିକ ଭିଡ଼ ପରିଲକ୍ଷିତ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରାତ୍ରି କହିଲେ ଆମେ ବୁଝୁ ଦୀପାବଳିର ରାତ୍ରି, ଯେଉଁଟା କାଳୀ ପୂଜା, ଆଉ ମୋହରାତ୍ରି କହିଲେ ଆମେ ବୁଝୁ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନଙ୍କର ଆଜି ହେଉଛି ପ୍ରାକଟ୍ୟ ଦିବସ, ଆଜି ଆବିର୍ଭାବ ଦିବସ। ଆଉ ସବୁଠୁ ବଡ଼ କଥା, ଏଇଟା ହେଉଛି ଭାଦ୍ରବ ମାସ। ଭଦ୍ର ଶବ୍ଦର ଅର୍ଥ ହେଲା ମଙ୍ଗଳ, ଏବଂ ଯେଉଁ ମାସ ଆମର ମଙ୍ଗଳ କରେ, କଲ୍ୟାଣ କରେ। ଏବଂ ତିଥି ହେଉଛି ଅଷ୍ଟମୀ ତିଥି, ମାନେ ପୂର୍ବରୁ 7ଟା ତିଥି ଯାଇଛି, ଆଗକୁ ଆହୁରି 7ଟା ତିଥି ଅଛି। ସନ୍ଧିକାଳରେ ଯେଉଁ ଭଗବାନ ଜନ୍ମ ହୋଇଛନ୍ତି, ଯାହାଙ୍କ ଜୀବନ ଅମୃତମୟ ଲୀଳା ସବୁକୁ ପ୍ରକାଶ କରିଛି, ମୋତେ ଲାଗେ ପୃଥିବୀରେ ଯେତେ ଦେବତା ଅଛନ୍ତି, କୃଷ୍ଣ ଭଗବାନ ସବୁଠୁ କଷ୍ଟ ପାଇଛନ୍ତି ତାଙ୍କ ଜୀବନରେ। ଜନ୍ମ ହେଲେ, ଯେଉଁଠି ଜନ୍ମ ହେଲେ ମା ପାଖରେ ରହିପାରିଲେନି, ଆଉ ଗୋଟେ ଯାକୁ ସିଫ୍ଟ ହେଲେ, ଯାହାକୁ ଆପଣମାନେ ଇଂରାଜୀରେ ମାଇଗ୍ରେସନ୍ କହୁଛନ୍ତି। ଜନ୍ମ ହଉ ହଉ ବର୍ଷା, ଜନ୍ମ ହଉ ହଉ ବିପତ୍ତି ପରେ ବିପତ୍ତି। ଗୋପ ଗଲେ, ଗୋପରେ ବି ରହିପାରିଲେନି, ମଥୁରା ଗଲେ, ମଥୁରାରେ ବି ରହିପାରିଲେନି, କୁରୁକ୍ଷେତ୍ରର ଯୁଦ୍ଧ ଲଢ଼ିଲେ ଏବଂ ଶେଷରେ ତାଙ୍କ ବଂଶର ଦାୟାଦଗଣ ନିଜ ନିଜ ଭିତରେ ଲଢ଼େଇ କରି ମରିଗଲେ ଏବଂ ଭଗବାନ କୃଷ୍ଣଙ୍କ ଆଗରେ ତାଙ୍କ ଅଗ୍ରଜ ଜଳ ସମାଧି ନେଲେ ଏବଂ ଶେଷରେ ଶିଆଳି ଲତା ତଳେ ଶୋଇଲା ବେଳେ ନିଜେ ମୃତ୍ୟୁବରଣ କଲେ। ଯାହାକୁ ପ୍ରାଣ ଦେଇ ପ୍ରେମ କରୁଥିଲେ ରାଧାରାଣୀ, ତାଙ୍କୁ ମଧ୍ୟ ତାଙ୍କର ପ୍ରାପ୍ତି ହେଲାନି। ଭଗବାନ ଜଣେଇଲେ ଏ ଜୀବନଟା ହିଁ କୃଷ୍ଣ। ଏଠି ବିପତ୍ତି ରହିବ, କଷ୍ଟ ରହିବ, ଯନ୍ତ୍ରଣା ରହିବ, ତା ଭିତରେ ବି ଏ ଜୀବନକୁ କୃଷ୍ଣ ଭାବି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଜୟ ଶ୍ରୀକୃଷ୍ଣ।
ନିହାତି ଭାବରେ ଜଣେ ଯିଏ ଥିଲେ ଇଏ କୃଷ୍ଣ ପ୍ରେମୀ, ଯେଉଁଭଳି ଭାବରେ ସେ ବର୍ଣ୍ଣନା କରୁଥିଲେ।